ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଆଜି ମୁଁ ଅଛି ଏକ ଗାଁରେ। ଗାଁର ପରିବେଶ ସହିତ ଲୋକମାନଙ୍କର ବ୍ୟବହାର ବହୁତ ସୁନ୍ଦର। ଗାଁଟି ପାହାଡ଼ ଉପରେ ରହିଛି। ପ୍ରାୟ ଘର ମଧ୍ୟ ପାହାଡ଼ ଉପରେ। କୌଣସି ବି ଘର ଏକ ସମାନ୍ତରାଳ ଭାବରେ ନାହିଁ। କେଉଁ ଘରଟି ପାହାଡ଼ ଉପରେ ତ କେଉଁଠି ଖାଲୁଆ ସ୍ଥାନରେ। ଗାଁକୁ ଯିବା ପାଇଁ ରାସ୍ତା ମଧ୍ୟ ସେହିପରି ହିଁ ହୋଇଛି। ଗାଁ ପୂର୍ବରୁ କିଛି ବାଟ ସଡ଼କ ରାସ୍ତା ପାଇବେ। ଗାଁ ମଧ୍ୟକୁ ପଶିଲା ପରେ ପ୍ରତ୍ୟେକ ଘରକୁ ଯିବା ପାଇଁ ହେଲେ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼େ ଅଥବା ଖାଲୁଆ ସ୍ଥାନକୁ ଓହ୍ଲାଇବାକୁ ପଡ଼େ। ଏହିପରି ଉପର ଚଢ଼ିବା ହେଉ କି ତଳ ଖସିବା ହେଉ, ଦେହ ପାଇଁ ଏକ୍ସରସାଇଜ ପରି ଲାଗେ। ଏହି ଗାଁରେ ଅଧିକ ମୋଟା ଲୋକ ନାହାନ୍ତି। ଉଠାଣି ଉଠିବା ହେଉ କି ତଳକୁ ଖସିବା ଯୋଗୁଁ ବୋଧେ ଦେହରେ ଅଧିକ ଚର୍ବି ନଥିବାରୁ ପ୍ରାୟ ଲୋକ ପତଳା ହୋଇଛନ୍ତି। ମୁଁ ମଧ୍ୟ ଦୁଇ ତିନି ଥର ଉପରକୁ ଉଠିବା ଯୋଗୁଁ ହାଲିଆ ହୋଇପଡ଼ିଲି। ଗାଁରେ ପ୍ରାୟ ପରିବାର ଗରିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସହର ପରି ଚାକଚକ୍ୟ ଜୀବନ ଏଠାରେ ନାହିଁ। ଶାଗ ପଖାଳ ଏଠାକାର ନିତିଦିନିଆ ଖାଦ୍ୟ। ପ୍ରାୟ ସମୟରେ ଜଙ୍ଗଲରୁ ସଂଗ୍ରହ ଫଳ, କନ୍ଦ, ଶାଗ ସହିତ ମହୁ ଏଠାକାର ମୁଖ୍ୟ ଖାଦ୍ୟ ସ୍ରୋତ ଅଟେ। ମୁଁ ଆସିଛି ଏକ ବାବାଙ୍କୁ ଦେଖା କରିବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଗରିବମାନଙ୍କୁ ସାହାଯ୍ୟ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।